ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରିବ ସିବିଆଇ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ଦୁର୍ଘଟଣାର ତଦନ୍ତ ପାଇଁ ସୁପାରିଶ କରାଯାଉଛି। ରେଲୱେ ବୋର୍ଡ ଏଥିପାଇଁ ସିବିଆଇକୁ ସୁପାରିଶ କରିଛି। ଏ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏଥିପାଇଁ କେଉଁମାନେ ଦାୟୀ, ସେସବୁ ତଦନ୍ତ ସିବିଆଇ କରିବ। ରେଳ ସଦନରେ ଗଣମାଧ୍ୟମକୁ ରେଳମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ଏହା ସହିତ ରେଳ ଧାରଣାର ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ମନ୍ତ୍ରୀ ସୂଚନା ଦେଇଛନ୍ତି। କହିଛନ୍ତି, ଧାରଣା କାମ ସରିଛି, ରେଳ ଧାରଣାର କାମ ସରିଛି, ବିଜୁଳି କାମ ଏବେ ଜାରି ରହିଛି। ଏହା ସହିତ ମୃତଦେହ ଚିହ୍ନଟ ପାଇଁ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ରେଳମନ୍ତ୍ରୀ। ଏବଂ ବଡ଼ ଖବର ଯାହା ରହିଛି, ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ପାଇଁ ସୁପାରିଶ କରାଯାଇଛି ସିବିଆଇକୁ ଏବଂ ଇଏ ତଦନ୍ତ ବର୍ତ୍ତମାନ ସିବିଆଇ କରିବ। ରେଲୱେ ବୋର୍ଡ ଏଥିପାଇଁ ସିବିଆଇକୁ ସୁପାରିଶ କରିଥିବା କଥା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଭୁବନେଶ୍ୱରରେ। ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା,
जिस सिचुएशन में ये दुर्घटना हुई है, जिस सिचुएशन में ये दुर्घटना हुई है और जो परिस्थितियां हैं, उन सबको ध्यान में रखते हुए जो कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है।
ଏବଂ ଇଏ ଶୁଣୁଥିଲେ ଆପଣ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀଙ୍କର ଯାହା ରହିଛି ବକ୍ତବ୍ୟ ଥିଲା। ଏବଂ ପୂର୍ବତନ ଡିଜିପି ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଯେତେବେଳେ ଆପଣଙ୍କୁ ଇଏ ସିଧାସଳଖ ମୋର ପ୍ରଶ୍ନ ରହିବ, ସିବିଆଇ ତଦନ୍ତର ସୁପାରିଶ କରାଯାଇଛି ଅର୍ଥ କ'ଣ କୁହାଯାଇପାରିବ? ଯୋଉ ଥିଓରିରେ କୁହାଯାଉଥିଲା ସାବୋଟେଜିଂ ହୋଇଥାଇପାରେ, ଅପରାଧ ମାମଲାରେ କିଛି ସ୍ପେଶାଲ ଅପରାଧ ଥିଲେ ମଧ୍ୟ ସିବିଆଇ ତଦନ୍ତ କରେ ଏବଂ ଏକୁ ଅନ୍ୟ କେହି ନୁହେଁ ସିବିଆଇକୁ ସୁପାରିଶ କରାଯାଉଥିବା ଅର୍ଥ ଆମେ ସିଧାସଳଖ କ'ଣ ବୁଝିବୁ?
ଆପଣ ଯିଏ କହୁଛନ୍ତି ଠିକ କହୁଛନ୍ତି, ସେ ଗୋଟେ ସାବୋଟେଜ ଆଙ୍ଗେଲରେ ନେଇଯାଉଛନ୍ତି ତଦନ୍ତକୁ, ବୁଝିପାରିଲେ? ସବୁ କହୁଛନ୍ତି ଠିକ ଥିଲା, ସିଗ୍ନାଲ ଠିକ ଥିଲା, ଇଏ ଥିଲା, ଇଞ୍ଜିନିୟରିଂର কোনো ଡିଫେକ୍ଟ ହେଇନାହିଁ। ପରନ୍ତୁ ରେଲୱେରୁ ଯଦି ରେଲୱେ ବୋର୍ଡର ରିପୋର୍ଟ ପଢିବେ ଆଉ ସିଏଜି ରିପୋର୍ଟ ପଢିବେ, ତାହେଲେ ଆପଣ ଜଣା ପଡ଼ିବ କି ସେଫ୍ଟି ପାଇଁ ଯେତେ ଏନା ଅବହେଳନା କରିଛନ୍ତି ବିଗତ 5 ବର୍ଷରେ କେବେ ହେଇନାହିଁ। ଆପଣଙ୍କୁ ଉଦାହରଣ ଦଉଛି।
ଶ୍ରୀଯୁକ୍ତ ମାରିକ, ଇଏ ଆପଣ ଯୋଉ କହୁଛନ୍ତି ଠିକ, କିନ୍ତୁ ବାହାନଗା କେସ୍ରେ ଯଦି ଆମେ ଦେଖିବା, ଏଠି ଯୋଉ ପୁରା ବିସ୍ତୃତ ରିପୋର୍ଟ, ପ୍ରାଥମିକ ରିପୋର୍ଟ ଦିଆଯାଇଛି, ସେଥିରେ କୁହାଯାଇଛି ଯୋଉ ଆପଣଙ୍କର ଇଣ୍ଟରଲକିଂ ଯୋଉ ଲୁପିଂ ସିଷ୍ଟମଟା ସେଥିରେ ଥିଲା, ଇଣ୍ଟରଲକିଂ ସିଷ୍ଟମର ଯଦି କିଛି ଖରାପ ଥିଲା, ଏଇଟା ମ୍ୟାନୁଆଲ ଯଦି ପରିଚାଳିତ ହଉଥିଲା ନା ଏଇଟା ହେଉଛି ଟେକ୍ନିକାଲ ବା ପ୍ରଯୁକ୍ତି ଜନିତ ପ୍ରଥମ କଥା ଆସିବ। ଏବଂ ୟାକୁ ସହିତ ଯଦି ଆମେ ସିବିଆଇ ତଦନ୍ତକୁ ଦେଖିବା, ଆପଣଙ୍କର ଯୋଉ ଅଭିଜ୍ଞତା ରହିଛି, ଅନୁଭବ ରହିଛି ପୋଲିସିଂରେ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମୁଁ ଗୋଟେ ଥରେ ଯେ ସମୟ ମୁଁ ଡିଆଇଜି ଥିଲି ସମ୍ବଲପୁରରେ, ଗୋଟେ ଡିରେଲମେଣ୍ଟ ହେଲା ଗୁଡ୍ସ ଟ୍ରେନର ତାଲଚେରରେ। ସ୍ପଷ୍ଟ ଥିଲା କି ସେଇଠି କ୍ରାକ୍ କରିଗଲା, ରେଲ ଟ୍ରାକଟା ଫାଟିଗଲା ସେଠି। ପରନ୍ତୁ ସେ ପରେ ଦେଲେ ଅନ୍ୟ ଯେନ୍ କାରଣ ଦେଲେ, ସେଇଟା ଟ୍ରାକ୍ ମେଣ୍ଟେନାନ୍ସ। ଆପଣ ସିଏଜି ରିପୋର୍ଟ କହୁଛି କି 2017ରୁ 21ର ମଧ୍ୟରେ ଯେ ଡିରେଲମେଣ୍ଟ ହଉଛନ୍ତି, ସେଇଟାରୁ 422 କେସ୍ ଇଞ୍ଜିନିୟରିଂ କାରଣରୁ ହେଇଛି। ଆଉ ତା 422 କେସ୍ରୁ 131 କେସ୍ ଯେ ହଉଛି, ସେ ହଉଛି because of bad maintenance of track, ମାନେ ଟ୍ରାକ୍ର ପୁଅର ମେଣ୍ଟେନାନ୍ସ ପାଇଁ। ଏଟା ସିଏଜି ରିପୋର୍ଟ କହୁଛି, ମୁଁ କହୁନି।
ବିଲକୁଲ, କିନ୍ତୁ ସିବିଆଇ ତଦନ୍ତର ଦିଗ ଆପଣ ଯେମିତି ଭାବରେ କହିଲେ, ଇଏ ଗୋଟେ ବଡ଼ ଥିଓରି ଏଟା ମଧ୍ୟ ହଉଥିଲା ଲଗାତାର ଧରିକି ଆମେ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ବି ଦେଖୁଥିଲୁ, ସାବୋଟେଜିଂ ବା ଅନ୍ୟ କୌଣସି ଗୋଟିଏ ଦିଗକୁ ଗୁରୁତ୍ୱ ଦିଆଯାଉ ନାହିଁ। ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣ ଆମ ସହିତ ଏତେ ସମୟ ଦେଲେ। ଏବଂ ପୂର୍ବତନ ଡିଜିପି ଆମ ସହିତ ଥିଲେ ସଞ୍ଜୀବ ମାରିକ। କିନ୍ତୁ ଇଏ ଯେତେବେଳେ ତଦନ୍ତ ସିବିଆଇ କରିବାର ସୁପାରିଶ କରାଯାଉଛି ଏବଂ ଇଏ କୌଣସି ବ୍ୟକ୍ତି ବିଶେଷର ଭୁଲ ନୁହେଁ ବା ଇଏ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି କି କୌଣସି ବ୍ୟକ୍ତି ବିଶେଷ ବା ପ୍ରଯୁକ୍ତିଗତ ଇଏ କୌଣସି ସମସ୍ୟା ନଥିଲା, ଯଦିଓ କହିସାରିଛନ୍ତି ଆଜି ଇଣ୍ଟରଲକିଂର ଗୋଟେ ଯେଉଁ ସିଷ୍ଟମର ଥିଲା ହିଁ କୌଣସି ଦୋଷ, ଏକଥା ସମସ୍ୟା ଥିଲା ଇଣ୍ଟରଲକିଂରେ, ଏକଥା ପୂର୍ବରୁ ମଧ୍ୟ କହିସାରିଛନ୍ତି। ତା ବାଦ ଯଦି ସିବିଆଇକୁ ଏ ତଦନ୍ତର ଭାର ଦିଆଯିବା ପାଇଁ ସୁପାରିଶ କରାଯାଉଛି, ତା ଅର୍ଥ ଇଏ ଅନ୍ୟ ଦିଗକୁ ମଧ୍ୟ ଦିଶା ନିର୍ଦ୍ଦେଶ କରୁଛି। କୌଣସି ପ୍ରକାର ସାବୋଟେଜିଂ ଥିଓରି ଉପରେ ମଧ୍ୟ ବୋଧ ହୁଏ ସନ୍ଦେହ କରାଯାଉଛି, ଯେଉଁଥି ନେଇକି ସିବିଆଇ ତଦନ୍ତର ସୁପାରିଶ କରାଯାଇଛି।